ଯାତ୍ରା କଳାକାରଙ୍କୁ ଦେଖି ନିଜ କର୍ତ୍ତବ୍ୟ ଭୁଲିଗଲେ ସ୍ୱାସ୍ଥ୍ୟ କର୍ମଚାରୀ। ରୋଗୀ ଏପଟେ ଧାଡ଼ିରେ ଛିଡ଼ା ହୋଇଛନ୍ତି, କିନ୍ତୁ ସେଲଫି ନିଶାରେ ମତୁଆଲା ଥିଲେ ସ୍ୱାସ୍ଥ୍ୟ କର୍ମଚାରୀ। ହଁ ଆଜ୍ଞା, ଆପଣ ଟିକେ ଭଲ କରି ଦେଖନ୍ତୁ। ନିଜ ଆଖିରେ ଦେଖି ଆପଣ ସବୁକିଛି ଠିକ୍ଠାକ୍ ଜାଣିପାରିବେ। ଦେଖନ୍ତୁ କେମିତି ଯାତ୍ରା କଳାକାରଙ୍କୁ ଦେଖି ରୋଗୀଙ୍କୁ ଭୁଲିଗଲେ ସ୍ୱାସ୍ଥ୍ୟ କର୍ମଚାରୀ, ଆଉ ଏପଟେ କେମିତି ରୋଗୀ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆପଣଙ୍କୁ ଏ ଦୃଶ୍ୟ ଟିକେ ଅଡ଼ୁଆ ଲାଗୁନି ଆଜ୍ଞା? ଏ ହେଉଛି ଯାଜପୁର ମୁଖ୍ୟ ଡାକ୍ତରଖାନାର ଦୃଶ୍ୟ, ଯେଉଁଠି ରୋଗୀ ନିରାମୟ ଯୋଜନାରେ ଔଷଧ ନେବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଲୋକମାନେ। କିନ୍ତୁ ସେପଟେ ଯାତ୍ରା କମେଡିଆନ ଭିକାରୀ ସ୍ୱାଇଁଙ୍କୁ ଦେଖି ସ୍ୱାସ୍ଥ୍ୟ କର୍ମଚାରୀମାନେ ନିରାମୟ ଔଷଧ କାଉଣ୍ଟର ଭିତରକୁ ନେଇ ତାଙ୍କ ସହିତ ସେଲଫି ଉଠାଉଛନ୍ତି। ଏହାକୁ ନେଇ ରୋଗୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଯିଏ ଦେଖୁଛନ୍ତି ସେ ନିନ୍ଦା କରୁଛନ୍ତି। ଥରେ ଭାବନ୍ତୁ, ଡାକ୍ତରଖାନାକୁ ଲୋକେ କେତେ କ'ଣ କେମିତି ପରିସ୍ଥିତିରେ ଆସିଥିବେ, କେମିତି ଟିକେ ଡାକ୍ତରଙ୍କୁ ଦେଖାଇ ଔଷଧ ନେଇକି ଜଲ୍ଦି ଘରକୁ ଯିବେ। କିନ୍ତୁ ସେଠାରେ ଯଦି ଏମିତି ସ୍ଥିତି ଦେଖିବାକୁ ମିଳିବ, ତାହେଲେ ୟାଙ୍କୁ କ'ଣ କୁହାଯିବ, ଆପଣ କୁହନ୍ତୁ। ତେବେ ଏହି ଘଟଣାରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସିଡିଏମ୍ଓ ସୂଚନା ଦେଇଛନ୍ତି।
ଯାଜପୁର ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ଗୋଟେ ଏଣ୍ଟରଟେନମେଣ୍ଟ ହଲ୍ରେ ପରିଣତ ହୋଇଛି। ଏଠି ରୋଗୀ ସେବା ବଦଳରେ ଏଠି ଲୋକଙ୍କୁ ପ୍ରାୟୋରିଟି ଅନୁସାରେ ଦିଆଯାଉଛି। ହଜାର ହଜାର ଲୋକ ଯେତେବେଳେ ନିରାମୟରେ ଲାଇନ୍ରେ ଠିଆ ହେଇଛନ୍ତି, ଏଠି ସମ୍ପୃକ୍ତ ନର୍ସ ଯିଏ ଆମେ ଦେଖିଲୁ ଭିଡ଼ିଓ ଯେଉଁ ଭାଇରାଲ ହେଇଛି, ତାକୁ ସମସ୍ତେ ନିନ୍ଦା କରୁଛନ୍ତି। ସେ ନର୍ସ ଜଣକ ତାଙ୍କ ସାଙ୍ଗରେ ସେଲଫି ନେଉଛନ୍ତି। ଏଠି ଲୋକମାନେ କାହାର କିଏ କେଉଁ ଅବସ୍ଥାରେ ଆସିଛି, କିଏ କୌଣସି ଇଏ କେତେ ସିରିୟସ୍ ପେସେଣ୍ଟ ନେଇକି ଆସିଛି, କିନ୍ତୁ ସିଏ ତାଙ୍କର ସେଲଫି ନେବାରେ ବ୍ୟସ୍ତ। ଇଏ ହେଉଛି ସେବା ମନୋବୃତ୍ତିର, ଏ ନର୍ସଙ୍କର ସେବା ମନୋବୃତ୍ତିର। ମୁଁ ଆପଣମାନଙ୍କ ଜରିଆରେ ସିଡିଏମ୍କୁ ନିବେଦନ କରୁଛି, ସେ ନର୍ସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଫଳରେ ଲୋକମାନେ ତା ସେବାରୁ ବଞ୍ଚିତ ହେବେ ନାହିଁ।
ସେଟା ଆମେ ଗୋଟେ ଇନକ୍ୱାରି ଇନିସିଏଟ୍ କରୁଛୁ। ଆଜି ଇନକ୍ୱାରି କରିକି ତା ଦେଖିବା କ'ଣ ହେଇଛି। ତ କାର୍ଯ୍ୟାନୁଷ୍ଠାନ ନିଆଯାଏ। ଯଦି ଆମର ରୋଗୀମାନେ ବାଧାପ୍ରାପ୍ତ ହେଇଥିବେ, ତା ଦ୍ୱାରା ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।